ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜିଲାପି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଜିଲାପି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇ କପ୍ରେ ମାପିକି ମୁଁ ଏଇଠି 1 କପ୍ ମଇଦା ନେଇଛି। ଆଉ ଏଇଠି ମୁଁ ନେଇଯାଇଛି 2 କପ୍ ଚିନି। ଏଇଠି ମୁଁ ନେଇଯାଇଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ମାର୍କେଟରେ ଆରାମସେ ମିଳିଯିବ, ଆଉ ନହେଲେ ଆପଣ ୟେଲୋ କଲର୍ ବି ନେଇପାରିବେ। ଆଉ ଏଇଠି ମୁଁ ହାଫ୍ କପ୍ ଦହି ନେଇଛି। ଏଇଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଗୁଜୁରାତି। ଏଇଠି ମୁଁ 1 କପ୍ ପାଣି ନେଇଯାଇଛି ଆଉ ଏଇଠି 2 କପ୍ ଚିନି। ଏଇଠି ଚିନିକି ଆମେ ମେଲ୍ଟ ହେବାକୁ ଦେବା, ଶିରା ରେଡ଼ି ହେବାକୁ ଦେବା। ଏବେ ମୁଁ ଏଠି ଗୁଜୁରାତିକୁ ଗୁଣ୍ଡ କରିଦେଇଛି, ଆଡ଼୍ କରିଦେଲେ। ଏଇଠି ଚିନି ଆମର ମେଲ୍ଟ ହେଇଗଲାଣି। ଶିରା ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିବ, ଆଉ ଟିକେ ସମୟ ପରେ ଆମେ ଦେଖିନେବା। ଏଇଠି ଶିରା ରେଡ଼ି ହେଲା କି ନାହିଁ ଆମେ ଦେଖିନେବା। ଦେଖନ୍ତୁ, ହାତକୁ ଜଷ୍ଟ ଟିକେ ଏହିପରି ଅଠା ଅଠା ଟାଇପ୍ର ଲାଗିବ। ବହୁତ କରିବେନି, ବହଳା କରିବେନି ବହୁତ। ଜିଲାପି ପାଇଁ ଟିକେ ପତଳା ଶିରା ହିଁ ଆମକୁ ଦରକାର। ଏଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମେ ଏଠି ଜଲେବି ପାଇଁ ବ୍ୟାଟର ରେଡ଼ି କରିନେବା। ମଇଦା, ଦହି ଆଉ ଏଠି ବେକିଂ ପାଉଡ଼ର। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିବେ, ନହେଲେ ପାଣି ହେଇଗଲେ ସେ ପୁଣି ଜଲେବି ଠିକ୍ସେ ହେବନି। ଏବେ ଏଠି ଆମର ଦେଖନ୍ତୁ, ବ୍ୟାଟର ମୁଁ ରେଡ଼ି କରିନେଇଛି। ଏହିପରି ହିଁ ରଖିବେ ବହଳାଟା, ବହୁତ ପାଣିଆ କଲେ ବି ସେ ଜଲେବି ହେବନି ଠିକ୍ସେ। ଏଇଠି ମୁଁ ଜଷ୍ଟ ନେଇଥିଲି କଲର୍ ଟିକେ ଆଡ଼୍ କରିଦେଲି। ଏବେ ଏଇଠି ଆମର ଜଲେବି ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ଏଇଠି ଏକ ଦହି ପ୍ୟାକେଟ୍ ନେଇଛି, ଆପଣ କ୍ଷୀର ପ୍ୟାକେଟ୍ ବି ନେଇପାରିବେ। ଏବେ ଏଇଠି ରବରରେ ଆମେ ବାନ୍ଧିଦେବା। ଏବେ ଏଇଠି ଆମେ ଜଷ୍ଟ ଟିକେ କାଟିବା। ଆପଣ ସରୁ ଜିଲେବି ଯଦି ଚାହୁଁଛନ୍ତି ସରୁ କରି କାଟିବେ, ମୋଟା ଜିଲେବି ଚାହୁଁଛନ୍ତି ମୋଟା କରିକି କାଟିବେ, ବହୁତ ମୋଟା କରିବେନି। ତେଲଟା ବହୁତ ଗରମ କରିବେନି, ଜଷ୍ଟ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଜଲେବି ଫୁଲି ଫୁଲି ହେଇଯାଉଛି। ଏବେ ଏଠି ଜଲେବିକୁ ଆମେ ଆସ୍ତେ ଲେଉଟେଇ ନେବା। ଏଇଠି ଆମର ଜଲେବି ଦେଖନ୍ତୁ ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ବାହାର କରି ନେବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ରେଡ଼ି ହେଇଯାଇଛି ଜଲେବି। ଏଇଠି ଶିରାଟା ଆମର ଟିକେ ଗରମ ଅଛି, ଟିକେ ଗରମ ଶିରା ହିଁ ଜଲେବି ପକେଇଲେ ସେ ଶିରାଟା ଭିତରକୁ ଯିବ। ବାସ୍ 15ରୁ 20 ସେକେଣ୍ଡ ହିଁ ଭିଜେଇବେ, ବହୁତ ସମୟ ଭିଜେଇବେନି। 15ରୁ 20 ସେକେଣ୍ଡ ଭିଜେଇ ସାରିଲା ପରେ ବାହାର କରିନେବେ। ଏଠି ଆମର ହେଇଯାଇଛି 15 ସେକେଣ୍ଡ। ଏବେ ଆମେ ଜଲେବିକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଜଲେବି ରେଡ଼ି ହେଇଯାଇଛି। ଆଉ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଜଲେବି। ଆଉ ଜଲେବି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।